ସାଧାରଣତଃ ଅନେକ ସମୟରେ ଦେଖିବାକୁ ମିଳେ, କିଛି ଲୋକେ ଯେଉଁ ଥାଳିରେ ଖାଦ୍ୟ ଗ୍ରହଣ କରନ୍ତି, ସେହି ଥାଳିରେ ହାତ ମଧ୍ୟ ଧୋଇଥାନ୍ତି। ଯଦି ଆପଣ ଏପରି କରୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କର ଏହି ଭୁଲ ଆପଣଙ୍କୁ ଦିନେ ରାସ୍ତାରେ ବସାଇବା ସହିତ କରିଦେଇଥାଏ ଦାଣ୍ଡର ଭିକାରୀ। କାରଣ ବାସ୍ତୁ ଦୃଷ୍ଟିରୁ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଜୀବନରେ ଆର୍ଥିକ ଅନାଟନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଇବା ପରେ ସେହି ଥାଳିରେ କଦାପି ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ଏବଂ ଏଭଳି ବ୍ୟକ୍ତିଙ୍କ ନିକଟରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। କିନ୍ତୁ କଦାପି ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ସେଭଳି ଅଧିକାଂଶ ଲୋକେ ଶୋଇବା ବିଛଣାରେ ମଧ୍ୟ ଖାଇଥାନ୍ତି। ଯଦି ଆମେ ଶୋଇବା ବିଛଣାରେ ବସି ଖାଦ୍ୟ ଖାଇବା, ତେବେ ଜୀବନରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଆପଣ ରୋଗରେ ପୀଡ଼ିତ ହୋଇପାରନ୍ତି। ଆର୍ଥିକ ଅନାଟନ ମଧ୍ୟ ଦେଖା ଦେଇଥାଏ। ସବୁବେଳେ ଥାଳିକୁ ଧୋଇ ଖାଇବାକୁ ଦେବା ଜରୁରୀ ଏବଂ ଖାଦ୍ୟ ପରଷିବା ସମୟରେ କଦାପି ଗୋଟିଏ ବୁନ୍ଦା ପାଣି ମଧ୍ୟ ଥାଳିରେ ରହିବା ଉଚିତ ନୁହେଁ। ଏପରି ଯଦି ନ କରିବେ, ତେବେ ଜୀବନରେ ସମସ୍ୟାର ସମାଧାନ କଦାପି ହେବ ନାହିଁ। ତେଣୁ ଖାଇବା ସମୟରେ ଥାଳି ସଫା ଓ ଶୁଖିଲା ରଖିବା ଜରୁରୀ। ସେଭଳି ଖାଇସାରିବା ପରେ ସବୁବେଳେ ଖାଇବା ଥାଳିରେ ଖାଦ୍ୟ ଛାଡ଼ିଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ।